ଭଲ ଲାଗୁଛି। ଅଭି ଟାଣି ଚାଲିଛି ସିଆଡ଼କୁ।
ଫଟୋ ଆଣିଲାଣି ଭିଡ଼ିଓ।
ଫଟୋ, ମୁଁ ଫଟୋ ସ୍କ୍ରିନଶଟ୍ ନେଇ ତମେ ଟେନସନ୍।
ଭଲ ଲାଗୁଛି ତ।
ଏମିତି କଣ ନେଇଛ? ଏ ତମର ଜୋର ଟାଣିଲେ, ତମର ଜୋର ଟାଣିଲେ। ଜୋରେ ଭୋକ କଲା, ସେଥିପାଇଁ ଆମେ ପଳେଇ ଆସିଲୁ ପିଜା ଇନ୍ ପିଜା ଖାଇବାକୁ, କାହିଁକିନା ପିଜା ଇନ୍ର ପିଜା ହେଲା ମୋର ଫେଭରାଇଟ୍। ମୁଁ ଖାଇବି ମାନେ ଏମାନେ ବି ଖାଇବାକୁ ବାଧ୍ୟ। ବହୁତ ଲୋକ ଏଠି। ବଡ଼ ୱାସରୁମ୍ଟେ ଏଇଟା। ଦେଖନ୍ତୁ, ଆମେ କେତେ ବାଟ ଆସିଲୁ। ବହୁତ ବଡ଼ ମଲ୍ଟେ ଅଛି। ମୋତେ ଦୁଇ ଜଣ ଅପେକ୍ଷା କରିଛନ୍ତି, କାହିଁକିନା ମୁଁ ଟିକେ ପଳେଇଥିଲି ବହୁତ ବଡ଼ କାମରେ। ଆମେ ଏବେ କୁଆଡ଼େ ଯିବା? ଦେଖନ୍ତୁ, ଏଇଟା କେତେ ବଡ଼ ମଲ୍, କେତେ ସାରା ଲୋକ ଖାଲି ଖାଉଛନ୍ତି। ଆମେ ଆଜି ଆଇଛୁ ଆକ୍ରା ମଲ୍ରେ ଖାଇବାକୁ। ସେ ଯେଉଁ ପିଜା ଇନ୍ରେ ନା ଜାଗା ନାହିଁ ଚେୟାର ବସିବା ପାଇଁ। ଏଠି ଫାଙ୍କା ଅଛି ପିଜା ଇନ୍ରେ ଚେୟାର। ଆମେ ଯେଉଁ ପିଜା ଇନ୍ ଯାଉ, ସେଠି ଲୋକ ନଥାନ୍ତି, କିନ୍ତୁ ଏ ପିଜା ଇନ୍ରେ ଏତେ ଲୋକ। ମାନେ ଦେଖ, ମୋ ହାତଟା ଭଲ ନାହିଁ, ଦେଖିପାରୁଥିବେ। ଏ ଖାଲି ଜାଣି ଶୁଣିକି ଦାବୁଛନ୍ତି।
ତାଙ୍କୁ ଆଣିକି ଆମେ ଏଇଠି ଖାଇବା, ସେଇଠି ଖାଲି ଜାଗା ଅଛି।
ଦେଖନ୍ତୁ, ଚାରି କେତେ ଲୋକ ଖାଲି ଦେଖନ୍ତୁ।
ଏଇଠି ଆମେ ବସିପାରିବା। ସବୁ ଅଲଗା ଅଲଗା ସେକ୍ସନ।
ଦେଖି ଦିଅନ୍ତୁ, ଦେଖି ଦିଅନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇବା ଲାଗି ଦେଖେଇ ଦେଉଛି। ଏଇଟା ହେଲା Chicken Inn, Chicken Inn, Chicken Inn, Chicken Inn. ଏଠି ବସିବା ପାଇଁ ଅବିନାଶ କହୁଛନ୍ତି। ମୁଁ ଆପଣମାନଙ୍କୁ ଭିତରଟା ବୁଲେଇକି ଟିକେ ଦେଖେଇ ଆଣି ପାରୁଛି। ଆଉ ବେଶୀ ଭିତରକୁ ଗଲେ ମାରିବେ, ତେଣୁକରି ମୁଁ ଏଇଠୁ ପଳେଇ ଯିବା କଥା। Thank you. ଏଇଠି ବସିକି ମୁଁ ଖାଇବି, ତମେ ବି ଅନେଇଥାଅ। ଆକ୍ଚୁଆଲି ଦେଖ, ସେ ଦୁଇ ଜଣ ସେଠି ବସିଛନ୍ତି, ତାଙ୍କୁ ପିଜା ଇନ୍ର ପିଜା ସେଠିକି ଆଲାଉ ନାହିଁ। ଏକାଟିଆ ଖାଇବି ଆଉ ସେ ସେଠି ଟିକେ ହସିବି। ମୁଁ ପିଜା ଖାଇସାରିଲା ପରେ ପଳେଇ ଆସିଲି ଟିକେ ଆମର ଯେଉଁ ଅଛି ଏଠି ପାର୍ଲର, ୟୁନିସେକ୍ସ ପାର୍ଲରଟା ଇଣ୍ଡିଆ ଲୋକଟି ଜଣେ କରିଛନ୍ତି। ମୋତେ କରିବାର ଥିଲା ଚୁଟି ସ୍ପା। ସେଥିପାଇଁ ମୁଁ ତାଙ୍କୁ ପଚାରିଲି, ଏଇଟା କେଉଁ ସ୍ପାଟା କେଉଁ କମ୍ପାନୀର ଅଛି? ସେ ସେଠୁ କହିଲେ କି ଲୋରିଅଲ୍ର। ତ ମୁଁ କହିଲି, ଠିକ୍ ଅଛି, ଚଳିବ, ଦେନ୍ କର। ସେଠୁ ସିଏ ମୋର ସ୍ପା ଷ୍ଟାର୍ଟ କରିଦେଲେ। ଆଉ ମୋତେ ସ୍ପା ସାରିକି ଯିବାର ଥିଲା ଏୟାରପୋର୍ଟ, ସେଥିପାଇଁ ମୁଁ ତାଙ୍କୁ କହିଲି ଟିକେ ଜଲ୍ଦି ଜଲ୍ଦି କରି।
ଏୟାରପୋର୍ଟକୁ। ଇଏ ବାବୁ ତାଙ୍କର ମୋବାଇଲରେ ବ୍ୟସ୍ତ ଅଛନ୍ତି। ଆମେ ଦୁଇ ଜଣ ଭଦ୍ରଲୋକ ଲୁଡୁ ଖେଳିବାରେ ବ୍ୟସ୍ତ ଅଛୁ। ଚାଲ, କିଏ ଜିତୁଛି ଦେଖିବା। ରାତିରେ ଆମେ ଏୟାରପୋର୍ଟ ଆଇଛୁ। କାହିଁକି ଆଇଛୁ, ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟିକୁ, ଜାଣିପାରିବେ। ଶୁଖିଲା ଶୁଖିଲା ଥଣ୍ଡା ପିଜା ଖାଇକି ବଞ୍ଚିଛୁ। ଟାଇମ୍ ଏବେ 10ଟା 10।
ଠିକ୍ ଅଛି, ଚାଲ। ଆରେ, ଏଥିରେ କୁଆଡ଼େ ପଳେଇଲା ଭାଇ? ଏଇଟା ବାଇଆ ଫାଇଆ ହେଇଗଲା କି? ସାର୍, ସେକରରେ ବା।
ଏଇଟା କ'ଣ?
ଏଇଟା ପାର୍କିଂ ହେଲା ନା ଟାଇମ୍।
ଓ, ଇଏ ଅଟୋମେଟିକ୍ ଦେଇଦେଉଛି।
ଶିଖିବାକୁ ପଡ଼ିବ।
ଭାଇରେ, ଆମେ ଏବେ ପହଞ୍ଚିଗଲୁ ଏୟାରପୋର୍ଟରେ। ଦେଖିବା ଆମ ତିନି ଜଣଙ୍କ ଭିତରୁ କିଏ ଆଜି ଗାଁକୁ ଯାଉଛି।
ହଁ, ଏଇଟା ଆମେ C03 ରଖିଲେ।
ଏତେ ଗାଡ଼ି ସବୁବେଳେ ଏୟାରପୋର୍ଟରେ ରହୁଛି।
ଫ୍ଲାଇଟ୍ ଆସୁଛି ନା ସେଟା। ଆଉ ଟିକେ ପଛକୁ ଦେଇ ସିଧା କର। ବାସ୍ ବାସ୍ ବାସ୍, ଗ୍ଲାସ୍ ଉପରେ।
ଏୟାରପୋର୍ଟରେ ବସି ବସି ଥକିଗଲୁ। ଚାଲ, କିଛି କୁହ।
ଏବେ ଲୁଡୁ ଖେଳ ହଉଛି।
ଲୁଡୁ ଖେଳିକି ଟାଇମ୍ ପାସ୍ କରାହଉଛି ଏବେ।
ଆହୁରି ଆମ ଗେଷ୍ଟ ଆସିବାକୁ ଆହୁରି ଘଣ୍ଟେ ରହିଲାଣି।
Remaining 1 hour.
ଏଇଠି ଯିଏ ହାରିବ, ସିଏ ଏଇଠି କାନ ଧରିକି 18 ଥର ଉଠୁ ବସ ହବ।
ତିନି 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 ତିନି। ତିନି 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 ତିନି। ତାହେଲେ କୋଉ କାମ ଅଛି? କୋଉ ହୋଟେଲ? ସ୍ମଲ୍।
ସ୍ପ୍ରାଇଟ୍ ଆଣ, ସ୍ପ୍ରାଇଟ୍ ଆଣ।
ଆରେ, 20 ସିଡ଼ି।
ହଁ, ଆଉ କ'ଣ 20 ସିଡ଼ି ହବନି ନା?
Okay.
ହଉ, ନିଅ ନିଅ ପର୍ସ।
ଟେକ୍।
ଆମେ ରାତି କେତେଟା ହେଲାଣି ଆପଣମାନେ ଦେଖିବେ। 12ଟା ଓଲଟା ଦେଖାଯାଉଛି, 12ଟା 7 ହେଲାଣି। ଆମେ ରାତିରେ ଏୟାରପୋର୍ଟରେ କ'ଣ କରୁଛୁ ଜାଣିଛନ୍ତି? ଆକ୍ଚୁଆଲି ଆମର ଇଣ୍ଡିଆରୁ ଆସୁଛି ଲଗେଜ୍, ଇଣ୍ଡିଆରୁ ଆସୁଛି ଲଗେଜ୍, ଯେଉଁଥିପାଇଁ କି ଆମେ ଏଠି ପଡ଼ିକି ରହିଛୁ ରାତି ସାରା। ଛୁଆଟାର ସିଫ୍ଟ ଅଛି, କିଛି କହିବ ସିଫ୍ଟ ପାଇଁ?
କାଇଁ?
ତମେ କିଛି ପିଇବନି?
ନା, ଆମ ପେଟ ପୁରା ଫୁଲ।
ତାଙ୍କୁ ସେଇଟା ଦଉନ, ପିଇବେ। ସେ ପିଅନ୍ତୁ ଟିକେ।
ଏଇଠି ସତରେ 24 ଘଣ୍ଟାରେ ଗୋଟେ ଥର ଏମିତି ଖାଇବା।
ଏମିତି ଖାଆନ୍ତିନି, କିନ୍ତୁ ତମେ ଯେମିତି ଖାଉଛ। ଆକ୍ଚୁଆଲି 24 ଘଣ୍ଟା ନୁହଁ, 24 ଘଣ୍ଟା ଚାରିଥର ଖାଅ, କିନ୍ତୁ ଅଳ୍ପ ଅଳ୍ପ ଖାଅ। ଏମିତି ଖାଇଲେ ଦେହ ଲାଗିବନି। ଜବରଦସ୍ତିଆ ଖାଇବା ଏଇଟା। କ'ଣ କାଁ କହିଛ? ଧାନ ଲେଫ୍ଟ ହେଇଗଲା, ମୋତେ ମାରିଦେଲା। ଖେଳି ଆମେ ଚାଲି ଆଇଲୁ ଏଠିକି ଖେଳିବାକୁ। କେତେ ସମୟ ହେଲାଣି ୱେଟ୍ କରିଛୁ। କ'ଣ ହେଇଛି ଦେଖନ୍ତୁ, ଟାଇମ୍ ଦେଖନ୍ତୁ।
ଏଇଟାକୁ ସିନା ଭାଙ୍ଗି ଦେଇଥାନ୍ତ।
କୋଉଠୁ ସେଟା ଭାଙ୍ଗିବନି?
ଦେଖି ଦେଖି, ଭାଙ୍ଗିନି ଦେଖି।
ଆଉ ତ ଭାଙ୍ଗିବନି ଏଟା। ଅଲରେଡ଼ି ତ ଭାଙ୍ଗିଗଲାଣି ସେ।
2ଟା 33 ରାତି ଆମର ହେଇଛି।
କାଟିବାକୁ।
ଭଲ ବ୍ୟାଗରେ। ନେଇଯାଇଥିଲି ନା।
ହଁ, ଅବିନାଶର ସତରେ କିନ୍ତୁ ବେକାରିଆ ଛୁଆଟା। ସେ ତାଙ୍କ ବ୍ୟାଗ୍ଟା ନେଇଥାନ୍ତେ, ୟୁଜ୍ କରିଥାନ୍ତେ, ଭାଙ୍ଗିଦେଲା। ତାଲା ପକେଇ ହେବନି।
ପକେଇବ ନା?
ଏଇଟା କ'ଣ?
ଏଇଟା କାହାର?
ତମର। ଏଇଟା ସବୁ ତମର।
ଆମର ହେଇଛି।
ଏଇଟା
କ'ଣ ଆଇଥିବ? ତମେ କାହିଁକି ଆମ ଜିନିଷ ଦେଖୁଛ?
ଦିଦି ସାଇଜ କରିକି କେମିତି ଦେଇଦିଅ।
ଭା କ'ଣ ଟିକେ ଦେଖିବେ କ'ଣ ଆଇଛି। ଦେଖନ୍ତୁ, ଇଣ୍ଡିଆରୁ ଆସିଲା। ରାତି ଦି କ'ଣ ଦିନମାନର ଅପେକ୍ଷାର ଅନ୍ତ ଘଟିଲା।
ମତେ ରଖିଦେବି।
ସାର୍ଟ।
ଦେଖ, ମୁହଁରେ ପିଲାର ଖୁସି ଦେଖ। କାଲି ସକାଳୁ ଡେ ସିଫ୍ଟ ଅଛି, କିନ୍ତୁ ପିଲାର ଖୁସିଟା ଦେଖ।
ଗଦେ ଆମ ଦିଦି କେତେ ଦେଇଛି ରେ ଦେଖ। ଟି ସାର୍ଟ ମେଞ୍ଚେ ଦେଇଛି।
ଆରେ, ସେ ମୋ ପାଇଁ ଦେଇଛନ୍ତି। ମୋ ପ୍ୟାଣ୍ଟ ବାହାର କର ଜଲ୍ଦି।
ସବୁ ଯାକ ପୁଣା ଖାଲି ଫୋପାଡ଼ି ଦେଇ ବାଣ୍ଟି ଦେବି ଗରିବମାନଙ୍କୁ। ଟି ସାର୍ଟ ମେଞ୍ଚେ ଦେଇଛି। ଏ ପିଲାର ବାହାରିଲା ରେ।
ନୂଆ ନୂଆ ବାସିବ।
ପିଲାର ବାହାରିଲା ରେ।
ତମେ କାହିଁକି ମୋ ପ୍ୟାଣ୍ଟ ଦେଖୁଛ? ମୋ ପ୍ୟାଣ୍ଟ କାହିଁକି ଦେଖୁଛ?
ଆଉ ଗୋଟେ ଗଲା।
ବଢ଼ିଆ କପଡ଼ାର ଦେଇଛନ୍ତି।
ମସ୍ତ ଲାଗୁଛି।
ଆଉ ଗୋଟେ ପ୍ୟାଣ୍ଟ ମୋର।
କେତେ ଦେଇଛି ରେ ମତେ, ମୁଁ ଜାଣିପାରୁନି। ମେଞ୍ଚେ ଦେଇଛି।
ମୋତେ ବି ଦେଇଛନ୍ତି ସେଗୁଡ଼ା।
ତମର।
ମୋ ପ୍ୟାଣ୍ଟ ଆଉ ଗୋଟେ ଦିଅ।
ବଢ଼ିଆ ଖଣ୍ଡେ।
ଦିଅ, ମୋ ପ୍ୟାଣ୍ଟ ରଖ। ମୋ ପ୍ୟାଣ୍ଟ ଦିଅ। ଆମର ଡ୍ରେସ୍ ହେରିକା ଆସିକି ସବୁ ପହଞ୍ଚିଗଲା। ଡ୍ରେସ୍ ଖାଲି ଆମ ଦୁଇ ଜଣଙ୍କର ଆଇଛି, ବାପି ଭାଇର ଆଉ ମୋର। ମୋର ଡ୍ରେସ୍ ମୋ ଭାଉଜ ଯେଉଁ ପଠେଇଛନ୍ତି ପୁରା ଏମିତି ପ୍ୟାକ୍ କରିକି, ତାକୁ ଏବେ ଖୋଲିବା ଇମ୍ପସିବଲ୍, କାହିଁକିନା ବାପି ଭାଇଙ୍କର ଡ୍ୟୁଟି ଅଛି, ତାଙ୍କୁ ଜଲ୍ଦି ଜଲ୍ଦି ଏବେ ପଠେଇଦେବାର ଅଛି। ସେ ଗଲେ ଶୋଇଲେ, କାଲି ସକାଳୁ ପୁଣି ଡ୍ୟୁଟି ଯିବେ। ଆମେ ଜଗିକି ଯେଉଁ ଦିନମାନର ଜଗିଥିଲୁ, ସେ ଅପେକ୍ଷା ଟିକେ ଖୁସି ମିଳିଲା, ଜିନିଷଟା ଆସିକି ପହଞ୍ଚିଗଲା। କିନ୍ତୁ ଦୁଃଖ ଏତିକି ଯେ ମାନେ ସେ ଯେଉଁ ବ୍ୟାଗ୍ରେ ଦିଦି ଲକ୍ଟା ଲଗେଇକି ଦେଇଥିଲେ, ଦେହ କ'ଣ ହେଇଗଲାଣି। ଲକ୍ଟା ଲଗେଇ ଦେଇଥିଲେ ତ ଚାବିଟା ରହିଗଲା ସେ ଲୋକଟା ପାଖରେ। କିନ୍ତୁ ଆମେ ଏତେ ତରତର ଥିଲୁ ଯେ ଆମ ଜିନିଷ ଦେଖିବା ପାଇଁ ଆମେ ତାକୁ କାଟିଦେଲୁ। କାଟିଦେଇ ଯାହା ଥିଲା ଜିନିଷ ବାହାର କରିଦେଲୁ। ଯେହେତୁ ସିଏ ଆସୁଛନ୍ତି ଏଠିକି ଅଳ୍ପ ଦିନ ପାଇଁ, କାଲି ସକାଳୁ ତାଙ୍କର କିଛି କାମରେ ସେ ପଳେଇଯିବେ, ସେଥିପାଇଁ ରାତି ସାରା ଜଗି ଜଗି ତାଙ୍କୁ ନେଇକି ଆସିଲୁ। ଏବେ ଜାଣିପାରିଲେ ଆମେ ଏୟାରପୋର୍ଟ କାହିଁ ଯାଇଥିଲୁ, ମଶା ବାଡ଼େଇ ବାଡ଼େଇ ଲୁଡ଼ୁ ଖେଳୁଥିଲୁ। ଚାଲ, ଏବେ ତ ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ ନାହିଁ, ଗୁଡ଼୍ ମର୍ଣ୍ଣିଂ ହେଇଗଲାଣି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।